ପିସିଓଏସ୍ରେ ଯେଉଁମାନେ ଆକ୍ରାନ୍ତ, ସେମାନେ କେମିତି ମ୍ୟାନେଜ୍ କରିବେ ତାଙ୍କ ଲାଇଫଷ୍ଟାଇଲ୍? ହରମୋନ୍ର ଶରୀରରେ ବୃଦ୍ଧି ଯୋଗୁଁ ଅନୱାଣ୍ଟେଡ୍ ହେୟାର ଗ୍ରୋଥ୍ ହେଇଥାଏ। ଝିଅମାନଙ୍କ କ୍ଷେତ୍ରରେ ବି ହେୟାର ଥିନିଂ ବା ଅତ୍ୟଧିକ ଚୁଟି ଝଡ଼ିଥାଏ ଆଉ ପ୍ରବଳ ମାତ୍ରାରେ ମୁଡ୍ ସୁଇଙ୍ଗ ହୁଏ, ଇରିଟେସନ୍ ରୁହେ। ଅର୍ବାନ୍ ଏରିଆରେ ଏ ସଂଖ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି। ଯେତେବେଳେ ଯାହା ଇଚ୍ଛା ହେଲା ସେଟା ଖିଆ ହେଉଛି, ଇଭିନ୍ ଅର୍ଡ଼ର କରିକି ଘରେ ମଧ୍ୟ ଖିଆ ହେଉଛି। ଫୁଡ୍, ମିଠା ଖାଉନେ କିନ୍ତୁ ଚକୋଲେଟ୍ ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି। ଅତ୍ୟଧିକ ଓଜନ ବଢ଼ିବା ଆର ଗୋଟେ ମୁଖ୍ୟ କାରଣ। ରିଫାଇଣ୍ଡ ଫ୍ଲୋରକୁ ବା ରିଫାଇଣ୍ଡ ଫୁଡ୍ ପ୍ରଡକ୍ଟକୁ ଆମେ ଯେତେ ଲିମିଟ୍ କରିବା, ଚିକେନ୍ ବ୍ରେଷ୍ଟକୁ ପ୍ରିଫର କରିପାରିବା, ଡେରି ପ୍ରଡକ୍ଟର କନଜମ୍ପସନକୁ, ସୁଗରୀ ଫୁଡ୍, ଯେତେ ପ୍ରକାରର ଆପଣ ମିଠା ଦେଖନ୍ତୁ, ଯେତେବେଳେ ବାହାରେ ଦେଖୁ ବିରିୟାନୀ ଷ୍ଟଲ୍ ହଉ କି ଯେକୌଣସି ଫାଷ୍ଟଫୁଡ୍ ଷ୍ଟଲ୍ ହଉ, ସେଠି ୟଙ୍ଗ ଏଜ୍ର ଝିଅମାନଙ୍କ ସଂଖ୍ୟା ହିଁ ଆମେ ଅଧିକା ଦେଖିଥାଉ। ଏଗ୍ ରୋଲ୍ ଜାଗାରେ ଆପଣ ସେଠି ବଏଲ୍ଡ ଏଗ୍ ନେଇପାରିବେ। ଚୁପ୍ ହଉ, ମୋମୋ ହଉ, ରୋଲ୍, ନୁଡୁଲ୍ସ। ନମସ୍କାର, ମୁଁ ସୁଚିସ୍ମିତା, କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ଏବଂ ଆପଣଙ୍କ ହେଲ୍ଥ କମ୍ୟୁନିକେଟର। ଆରୋଗ୍ୟ ପ୍ଲସ୍ ଓଡ଼ିଆର ଆଉ ଏକ ଭିଡ଼ିଓ ନେଇକି ଆମେ ଆସିଛୁ। ଆଜି ଆମେ କଥା ହେବା ପିସିଓଏସ୍ ଉପରେ। ପିସିଓଏସ୍, ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍, ଯେତେବେଳେ ଜେନେରାଲି ଆମେ ଦେଖିଥାଉ ଫିମେଲ୍ ମାନଙ୍କର, ଝିଅମାନଙ୍କର, ମହିଳାମାନଙ୍କର ଯେତେବେଳେ ପିରିୟଡ଼ ମିସ୍ ହେଇଥାଏ, ପିରିୟଡ଼ ଇରେଗୁଲାର ହେଇଥାଏ, ପିରିୟଡ଼ ଟାଇମ୍ରେ ଅତ୍ୟଧିକ କ୍ରାମ୍ପସ୍ ଆସିଥାଏ ବା ଯନ୍ତ୍ରଣା ହୋଇଥାଏ, ଠିକ୍ ଭାବେ ପିରିୟଡ଼ ହୋଇନଥାଏ, ଆମେ ସସ୍ପେକ୍ଟ କରିଥାଉ ଯେ କିଛି ହେଇଛି ବା ଆମେ ଡାକ୍ତରଙ୍କ ପରାମର୍ଶ ନେଇଥାଉ। ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଇଥାଏ, ସେତେବେଳେ ଆସିଥାଏ ପିସିଓଏସ୍। ତା ଛଡ଼ା ଅନ୍ୟ ସିମ୍ପଟମ୍ସ ଯଦି ଆମେ ଦେଖିବା, ଜେନେରାଲି ଯେହେତୁ ପିସିଓଏସ୍ କଣ୍ଡିସନରେ ଆଣ୍ଡ୍ରୋଜେନ୍ ବା ଯେଉଁଟା ମେଲ୍ ହରମୋନ୍ ଅଧିକା ଆମ ଶରୀରରେ ସେଟା ବୃଦ୍ଧି ଘଟିଥାଏ, ଓଭଲ୍ୟୁସନକୁ ଯେଉଁଟା ପ୍ରିଭେଣ୍ଟ କରିଥାଏ ବା ଏଗ୍ ରିଲିଜ୍ ପ୍ରପରଲି ହେଇପାରିନଥାଏ, ଆଉ ମେଲ୍ ହରମୋନ୍ର ଶରୀରରେ ବୃଦ୍ଧି ଯୋଗୁଁ ଅନୱାଣ୍ଟେଡ୍ ହେୟାର ଗ୍ରୋଥ୍ ହେଇଥାଏ। ମୁହଁରେ ବା ଶରୀରରେ ଅନାବଶ୍ୟକ ଭାବେ ଆମେ ମାନେ ଦେଖିଥାଉ ଅନୱାଣ୍ଟେଡ୍ ହେୟାର ବଢ଼ି ଯାଇଥାଏ, ହେୟାର ଫଲ୍ ହୋଇଥାଏ। ଯେମିତି ଆମେ ପୁଅମାନଙ୍କ କ୍ଷେତ୍ରରେ ଦେଖୁ ଚନ୍ଦା ହେଇଯିବା ବା ଯେମିତି ଚୁଟି ପ୍ୟାଚ୍ ହେଇକି ଚୁଟି ଝଡ଼ିଥାଏ, ଝିଅମାନଙ୍କ କ୍ଷେତ୍ରରେ ବି ହେୟାର ଥିନିଂ ବା ଅତ୍ୟଧିକ ଚୁଟି ଝଡ଼ିଥାଏ ଆଉ ଚନ୍ଦାପଣ ଭଳିଆ ଦେଖାଯାଇଥାଏ। ତା ଛଡ଼ା ମୁଡ୍ ସୁଇଙ୍ଗ ହୋଇଥାଏ, ପ୍ରବଳ ମାତ୍ରାରେ ମୁଡ୍ ସୁଇଙ୍ଗ ହୁଏ, ଇରିଟେସନ୍ ରୁହେ, ଚିଡ଼ଚିଡ଼ ରୁହେ, ଠିକ୍ ଭାବେ ନିଦ ହେଇନଥାଏ। ଭଲ କଥା ଆମେ କୁଲଲି କହିଲେ ବି ଜଣେ ହଠାତ୍ ରିଆକ୍ଟିଭ୍ ହେଇଯାଇଥାଏ, କନସେନ୍ଟ୍ରେଟ୍ କରିପାରିନଥାଏ, କୌଣସି କାମରେ ମନ ଲାଗିନଥାଏ। ତ ଏସବୁ ମଧ୍ୟ ତା ସହିତ ସାମୟିକ ଭାବେ ଏସବୁ ଲକ୍ଷଣ ଦେଖିବାକୁ ମିଳିଥାଏ। ହରମୋନାଲ ଇମ୍ବାଲାନ୍ସ ଏଠି ଆମେ ମେଜର କଜ୍ କହିଥାଉ। ଆଣ୍ଡ୍ରୋଜେନ୍ର ଶରୀରରେ ବୃଦ୍ଧି ଘଟିବା ଯୋଗୁଁ ମେନଲି ଏ କଣ୍ଡିସନଟା ଡେଭଲପ୍ ହେଇଥାଏ ବା ପିସିଓଏସ୍ରେ ଜଣେ ଆକ୍ରାନ୍ତ ହୋଇଥାଏ। ଏବେ ଯଦି ଆମେ ଦେଖିବା, ଗ୍ଲୋବାଲି ଯଦି ଆମେ କହିବା, ସାଧାରଣ ଭାବେ 10 ଜଣରେ ଜଣେ ଡିଟେକ୍ଟ ହେଉଛନ୍ତି ପିସିଓଏସ୍ରେ। ଆଉ ଆମେ ଯଦି ଅର୍ବାନ୍ ଏରିଆ କଥା କହିବା, ଭାରତରେ ଅର୍ବାନ୍ ଏରିଆରେ ଏ ସଂଖ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି। ପ୍ରତ୍ୟେକ 5 ଜଣରେ ଆମେ ଜଣଙ୍କୁ ଦେଖୁଛେ ଯେଉଁମାନେ କି ପିସିଓଏସ୍ରେ ଆଫେକ୍ଟେଡ୍ ହେଇଛନ୍ତି। କ'ଣ ପାଇଁ ହୋଇଥାଏ ପିସିଓଏସ୍? କାହିଁକି ଅଧିକରୁ ଅଧିକ ମହିଳା ବା ଝିଅମାନେ ପିସିଓଏସ୍ରେ ଆକ୍ରାନ୍ତ ହେଉଛନ୍ତି? କ'ଣ ଏହାର ପ୍ରକୃତ କାରଣ? ଇନ୍ସୁଲିନ୍ ରେଜିଷ୍ଟାନ୍ସ, ଜେନେଟିକ୍ ଫ୍ୟାକ୍ଟର, ଅତ୍ୟଧିକ ଓଜନ ବୃଦ୍ଧି ପାଇବା, ତା ସହିତ ଲାଇଫଷ୍ଟାଇଲ୍ ଡିଜର୍ଡର ସବୁଠୁ ବଡ଼ ଫ୍ୟାକ୍ଟର ଆମେ କହିପାରିବା। ଲାଇଫଷ୍ଟାଇଲରେ ସବୁଠୁ ବେଶୀ ରୋଲ୍ ରହୁଛି ଆପଣଙ୍କର ଖାଦ୍ୟପେୟର। ଆଜିକାଲି ଆମେ ଯଦି ଦେଖିବା, ଫାଷ୍ଟଫୁଡ଼୍ କିଏ ନ ଖାଉଛନ୍ତି କୁହନ୍ତୁ? ଆମେ ସମସ୍ତେ ଜାଣୁଛେ ଯେ ଆମେ ଡାଏଟ୍ ଠିକ୍ ରଖିବା ଦରକାର, ତାପରେ ବି ବାହାରକୁ ବାହାରିବା ମାତ୍ରେ ଆପଣ ଫାଷ୍ଟଫୁଡ଼୍ ଦେଖନ୍ତୁ, ଜଙ୍କ ଫୁଡ଼୍ ଦେଖନ୍ତୁ, ପ୍ରୋସେସ୍ଡ ଫୁଡ଼୍ ଦେଖନ୍ତୁ, କୌଣସିଥିରେ ଆମର ଲିମିଟେସନ୍ ରହୁନି। ଯେତେବେଳେ ଯାହା ଇଚ୍ଛା ହେଲା ସେଟା ଖିଆ ହେଉଛି, ଇଭିନ୍ ଅର୍ଡ଼ର କରିକି ଘରେ ମଧ୍ୟ ଖିଆ ହେଉଛି। ଅଏଲ୍ କନଜମ୍ପସନ୍ର କିଛି ଲିମିଟେସନ୍ ରହୁନି। ସୁଗରୀ ଫୁଡ଼୍, ମିଠା ଖାଉନେ କିନ୍ତୁ ଚକୋଲେଟ୍ ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ପ୍ୟାଷ୍ଟ୍ରି ଖାଉଛନ୍ତି। ସେଲିବ୍ରେସନ୍ ହେଉଛି, ସେଲିବ୍ରେସନ୍ ଆଉ କୌଣସି ଲିମିଟେସନ୍ ନାହିଁ। ସେଲିବ୍ରେସନ୍ ମାନେ ହିଁ ଅନହେଲ୍ଦି ଫୁଡ଼୍ ଷ୍ଟଫ୍। ଆମେ ମେଣ୍ଟାଲି କେତେ ଖୁସି ସାଉଁଟୁଛେ ତାର ଯେତିକି ମାନେ ଠିକଣା ରହୁନି, ତାଠୁ ଅଧିକା ଆମେ ଦେହ ପାଇଁକି ରୋଗ ଆଣୁଛେ। ତାଠୁ ଆଉ ଗୋଟେ ଫ୍ୟାକ୍ଟର ଆମେ ଯଦି ଦେଖିବା, ଲାଇଫଷ୍ଟାଇଲରେ ଶୋଇବାଟା ଠିକ୍ ରହିବା ଦରକାର। ରାତିରେ କେହି ସମୟରେ ଶୋଉନାହାନ୍ତି। ଶୋଇବା ଆଉ ସକାଳେ ଉଠିବା ଭିତରେ କୌଣସି ତାଳମେଳ ରହୁନି। ତାର ଯଦି ଗୋଟେ ବଡ଼ ଫ୍ୟାକ୍ଟର ଆପଣ ଦେଖିବେ, ସେଇଟା ହେଲା ମୋବାଇଲ। ଆଉ ଓଜନ ବଢ଼ିବା, ଅତ୍ୟଧିକ ଓଜନ ବଢ଼ିବା ଆର ଗୋଟେ ମୁଖ୍ୟ କାରଣ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯେତେବେଳେ ମାନେ ରକ୍ତ ଶର୍କରା ମଧ୍ୟ ଏଥିରେ ବୃଦ୍ଧି ଘଟିଥାଏ। ପିସିଓଏସ୍ ଯେଉଁମାନଙ୍କର ରହିଥାଏ, ସେମାନଙ୍କର ଅନ୍ୟ ହରମୋନାଲ ଇମ୍ବାଲାନ୍ସ ମଧ୍ୟ ସେମାନଙ୍କ ପାଖରେ ଆସିଥାଏ।
ଗର୍ଭଧାରଣରେ ଅଧିକ ସମସ୍ୟା ସୃଷ୍ଟି କରିଥାଏ, ଯେହେତୁ ଆଣ୍ଡ୍ରୋଜେନ୍ ହରମୋନର ବୃଦ୍ଧି ଘଟିଥାଏ ଆଉ ଆମର ଓଭଲ୍ୟୁସନକୁ ଡିଷ୍ଟର୍ବ କରିଥାଏ। ଠିକ୍ ଭାବେ ଓଭଲ୍ୟୁସନ ହୋଇନଥାଏ ବା ଏଗ୍ ରିଲିଜ୍ ହୋଇନଥାଏ, ତ ଗର୍ଭଧାରଣରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଏବେ ବହୁତ ମହିଳାମାନେ ଅଛନ୍ତି ଯେଉଁମାନଙ୍କର ଫର୍ଟିଲିଟି ଇସ୍ୟୁ ରହୁଛି, ଗର୍ଭଧାରଣରେ ସମସ୍ୟା ଆସୁଛି ଆଉ ସେମାନେ ଦୀର୍ଘ ଦିନ ଧରି ଡକ୍ଟରଙ୍କ ଟ୍ରିଟମେଣ୍ଟରେ ମଧ୍ୟ ରହିବାକୁ ପଡ଼ୁଛି। ସେଥିପାଇଁ କି ପିସିଓଏସ୍କୁ ଡିଟେକ୍ଟ କରିବା ଆଉ ତାକୁ ପ୍ରିଭେଣ୍ଟ କରିବା, ତା ଉପରେ ଧ୍ୟାନ ଦେବା ଅଧିକ ଜରୁରୀ। ପିସିଓଏସ୍ରେ ଯେଉଁମାନେ ଆକ୍ରାନ୍ତ, ସେମାନେ କେମିତି ମ୍ୟାନେଜ୍ କରିବେ ତାଙ୍କ ଲାଇଫଷ୍ଟାଇଲ୍, ସେମାନେ କ'ଣ ଖାଇବେ, କ'ଣ ନ ଖାଇବେ? ସାଧାରଣତଃ ପିସିଓଏସ୍ରେ କାର୍ବୋହାଇଡ୍ରେଟ୍ର ଗୋଟେ ବଡ଼ ରୋଲ୍ ଥାଏ, ଯେହେତୁ ଇନ୍ସୁଲିନ୍ ସ୍ପାଇକ୍ ହେଇଥାଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଫ୍ୟାକ୍ଟର ଥାଏ। ତ ଆମେ ଲୋ ଜିଆଇ ଫୁଡ଼କୁ, ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼କୁ ବେଶୀ ଧ୍ୟାନ ଦେବା ଦରକାର। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍କୁ ବେଶୀ ଧ୍ୟାନ ଦେବା ଦରକାର। ଆମର ପ୍ରତ୍ୟେକ ଖାଦ୍ୟରେ ଆମେ ଫାଇବର କଣ୍ଟେଣ୍ଟ ଉପରେ ବେଶୀ ଫୋକସ୍ କରିବା। ଫାଇବରସ୍ ଫ୍ରୁଟ୍ସ, ଫାଇବରସ୍ ଭେଜିଟେବୁଲ୍ ଆମେ ସେଥିରେ ବେଶୀ ଆଡ଼୍ କରିବା। ରିଫାଇଣ୍ଡ ଫ୍ଲୋରକୁ ବା ରିଫାଇଣ୍ଡ ଫୁଡ଼୍ ପ୍ରଡ଼କ୍ଟକୁ ଆମେ ଯେତେ ଲିମିଟ୍ କରିବା ବା ନ ଖାଇବା, ସେଟା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ପିସିଓଏସ୍ରେ ଫ୍ୟାଟ୍ର ଗୋଟେ ବଡ଼ ରୋଲ୍ ଥାଏ। ଆମେ ସାଚୁରେଟେଡ୍ ଫ୍ୟାଟ୍କୁ ଯେତେ କମ୍ କରିବା, ଆନିମଲ୍ ଫ୍ୟାଟ୍କୁ ଯେତେ କମ୍ କରିବା, ଯେମିତିକି ଆମେ ଚିକେନ୍ ବ୍ରେଷ୍ଟକୁ ପ୍ରିଫର୍ କରିପାରିବା, ମଟନ୍କୁ ଯେତେ ଆମେ ଲିମିଟ୍ କରିବା। ଯେତେବେଳେ ମାଛ ଖାଉଛେ, ଚୁନା ମାଛ ବା 1 କେଜିରୁ କମ୍ ମାଛକୁ ଆମେ ପ୍ରିଫର୍ କରିବା। ଆମେ ଓମେଗା 3, ଓମେଗା 6 ରିଚ୍ ଫୁଡ଼କୁ ଆମ ଖାଦ୍ୟରେ ଇନକ୍ଲୁଡ଼ କରିବା। ଆଭୋକାଡୋ ହଉ, ଅଲିଭ୍ ଅଏଲ୍ ହଉ, healthy fat, healthy nuts, healthy seeds ଆମେ ଆମ ଖାଦ୍ୟରେ ଯେତେ ଇନକ୍ଲୁଡ଼ କରିବା। ପ୍ରୋଟିନ୍ ଉପରେ ସବୁବେଳେ ଫୋକସ୍ ରଖିବାକୁ ହେଇଥାଏ। ଆପଣ ପ୍ରତ୍ୟେକ ମିଲ୍ରେ ଚେଷ୍ଟା କରୁଥିବେ ଯେମିତି ପ୍ରୋଟିନ୍ ରିଚ୍ ଫୁଡ଼କୁ ଆପଣ ଇନକ୍ଲୁଡ଼ କରିବେ, କିନ୍ତୁ ଏ କ୍ଷେତ୍ରରେ ଡେରି ପ୍ରଡ଼କ୍ଟ ଉପରେ ଆପଣ ଧ୍ୟାନ ରଖିବେ। ଡେରି ପ୍ରଡ଼କ୍ଟର କନଜମ୍ପସନ୍କୁ ଯେତେ ଲିମିଟ୍ କରିବେ, ସେଇଟା ଭଲ କାମ ଦେଇଥାଏ ପିସିଓଏସ୍ ମ୍ୟାନେଜମେଣ୍ଟରେ। ଯେହେତୁ ପିସିଓଏସ୍ କଣ୍ଡିସନରେ ସ୍କିନ୍ଟା ଆଫେକ୍ଟେଡ଼ ହେଇଥାଏ ବା ଆକ୍ନେ, ପିମ୍ପଲ୍ସ ଅଧିକା ଆସିଥାଏ, ତ ଆମେ ଡେରି ପ୍ରଡ଼କ୍ଟକୁ ବେଶୀ, କ୍ଷୀର କି ଛେନା, ଆପଣ ପନିର ନେଇପାରିବେ ମୋଡରେସନରେ, ବଟ୍ ଛେନା, କ୍ଷୀର ଏସବୁ ଜିନିଷକୁ ଆମେ ଟିକେ ଲିମିଟ୍ କରିଥାଉ। ଆଉ ସୁଗରୀ ଫୁଡ଼୍, ଯେତେ ପ୍ରକାରର ଆପଣ ମିଠା ଦେଖନ୍ତୁ, ଚକୋଲେଟ୍ ଦେଖନ୍ତୁ, ଆଇସ୍କ୍ରିମ୍ ଦେଖନ୍ତୁ, ଇଭିନ୍ ପ୍ୟାକେଜଡ ଜୁସ୍ ବି ହେଉ, ଆପଣ ସେସବୁ ଜିନିଷକୁ ଲିମିଟ୍ କରନ୍ତୁ। ଆଜିକାଲି ୟଙ୍ଗ ଜେନେରେସନର ପିଲାମାନେ ବେଶୀ ପାର୍ଟି ଓରିଏଣ୍ଟେଡ୍। ପ୍ରତ୍ୟେକ ୱିକ୍ରେ ଆପଣ 2 ଦିନ 3 ଦିନ ରୁ ବି ବେଶୀ ଆପଣ ଦେଖିବେ ସେମାନେ ପାର୍ଟି ଫଙ୍କସନ୍ରେ ହିଁ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସାଙ୍ଗମାନଙ୍କ ସାଙ୍ଗରେ ଗେଟ୍ ଟୁଗେଦର ହଉ, ବର୍ଥଡେ ସେଲିବ୍ରେସନ୍ ହଉ ବା ସ୍କୁଲ କଲେଜର କୌଣସି ବି ଇଭେଣ୍ଟ ହଉ, ଆଉ ପାର୍ଟି ହେଲା ମାନେ ହାଇ କ୍ୟାଲୋରି କେକ୍, ପ୍ୟାଷ୍ଟ୍ରି, ଯେତେ sugary food, chocolate, ice cream, cold drinks, ଏସବୁ କନଜମ୍ପସନ୍ରେ କୌଣସି ଆଉ ଲିମିଟେସନ୍ ରୁହେନି। ପାର୍ଟି ପରେ ପୁଣି ଯେଉଁମାନେ ରିଟର୍ନ ଗିଫ୍ଟ ଦେଉଛନ୍ତି, ରିଟର୍ନ ଗିଫ୍ଟରେ ବି ଆପଣ ଦେଖିବେ ଚକୋଲେଟ୍ଟା ସେଠି ମଷ୍ଟ ଥାଏ, ବା ସେମାନେ ଯେତେବେଳେ ଟ୍ରିଟ୍ ଦେଉଛନ୍ତି, ଯେତେ ଟାଇପ୍ର ଜଙ୍କ୍ସ ଆପଣ ସେଥିରୁ ପାଇବେ। ତ ଆପଣ ଯଦି ଚାହୁଁଛନ୍ତି ନିଜ ଦେହକୁ ଠିକ୍ ରଖିବା ପାଇଁ ଆଉ ପିସିଓଏସ୍କୁ ଆପଣ ହେଲ୍ଦି ୱେରେ ମ୍ୟାନେଜ୍ କରିବା ପାଇଁ ବା ଯେଉଁମାନଙ୍କୁ ନ ହେଇଛି ସେମାନେ ଯଦି ପ୍ରିଭେଣ୍ଟ କରିବା ପାଇଁ କି ଚାହୁଁଛନ୍ତି, ଏସବୁ ଜିନିଷଠୁ ଆପଣ ଦୂରରେ ରୁହନ୍ତୁ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ବା ବାହାରେ ରହୁଛନ୍ତି, ମେସ୍ରେ ବା ଏକାକୀ ରହୁଛନ୍ତି, ଯେଉଁମାନେ କର୍ମଜୀବୀ ଯେଉଁମାନେ ରହୁଛନ୍ତି, ଇନଷ୍ଟାଣ୍ଟ ଫୁଡ଼୍ ଉପରେ ସେମାନେ ବେଶୀ ଡିପେଣ୍ଡାଣ୍ଟ। ବିସ୍କିଟ୍ର ଯେତେ ଭେରାଇଟି ସେମାନଙ୍କ ପାଖରେ ପାଇବେ, ଯେକୌଣସି ହାଇ ଫାଇବର ବିସ୍କିଟ୍ ଗୁଡ଼ାକ ରହୁଛି, ଆପଣ ତାକୁ ଇନକ୍ଲୁଡ଼ କରିପାରିବେ। କିନ୍ତୁ ସୁଗରୀ ବିସ୍କୁଟ୍ ଯେଉଁଗୁଡ଼ା ରହୁଛି, ବେକେରୀ ପ୍ରଡ଼କ୍ଟ ଯେଉଁଗୁଡ଼ା ରହୁଛି, ଯେଉଁଥିରେ କି ଏକ୍ସେସ୍ ଆମାଉଣ୍ଟର ସୁଗାର ରହୁଛି ଆଉ ବଟର ବା ଅଏଲ୍ ରହୁଛି, ସେସବୁ ଜିନିଷଠୁ ଆପଣ ଦୂରରେ ରୁହନ୍ତୁ। ଇନଷ୍ଟାଣ୍ଟ, ଆପଣ ଲେଟ୍ରେ ଫେରିଲେ କି ସକାଳୁ ଭୋକ ହେଲା, ଆପଣଙ୍କୁ ଟାଇମ୍ ନାହିଁ ଖାଇବା ପାଇଁକି, ଇନଷ୍ଟାଣ୍ଟ ନୁଡୁଲ୍ସ ହଉ, ଇନଷ୍ଟାଣ୍ଟ ପାସ୍ତା ହଉ, ଏନି ଟାଇପ୍ର ଇନଷ୍ଟାଣ୍ଟ ଫୁଡ଼ଠୁ ଆପଣ ଦୂରରେ ରୁହନ୍ତୁ। ଆମେ ଯେତେବେଳେ ବାହାରେ ଦେଖୁ, ବିରିୟାନୀ ଷ୍ଟଲ୍ ହଉ କି ଯେକୌଣସି ଫାଷ୍ଟଫୁଡ଼୍ ଷ୍ଟଲ୍ ହଉ, ସେଠି ୟଙ୍ଗ ଏଜ୍ର ଝିଅମାନଙ୍କ ସଂଖ୍ୟା ହିଁ ଆମେ ଅଧିକା ଦେଖିଥାଉ। ଲଞ୍ଚରେ ଫାଷ୍ଟ ତାଙ୍କର ପସନ୍ଦ ରହିବ ବିରିୟାନୀ। ସର୍ଟକଟ୍ରେ ବାସ୍ ଗୋଟେ ବିରିୟାନୀ ଆମେ ଅର୍ଡ଼ର କଲୁ, ଆମେ ଖାଇଲୁ। ଚାରିଆଡ଼େ ସବୁଆଡ଼େ ଏବେ ବିରିୟାନୀ ଷ୍ଟଲ୍ ଆପଣ ବହୁତ ମାତ୍ରାରେ ଦେଖିବାକୁ ମିଳିବେ, ବିରିୟାନୀ ଆଭେଲେବୁଲ୍। ଇଭିନିଂ ଟାଇମ୍ରେ ଆପଣ ଦେଖନ୍ତୁ, ଗୁପଚୁପ୍ ହଉ, ମୋମୋ ହଉ, ରୋଲ୍, ନୁଡୁଲ୍ସ, ପକୋଡ଼ା, ଯେତେ ଭେରାଇଟିର କ୍ରିସ୍ପି ଫୁଡ଼୍, ସବୁ ଜାଗାରେ ଆପଣ ବେଶୀ ୟଙ୍ଗ ଏଜ୍ର ପିଲାମାନଙ୍କୁ ଦେଖିବେ, ସେମାନଙ୍କର ହିଁ ଲାଇନ୍ ଲାଗିଥିବ। ଯେଉଁମାନେ ବାହାରେ ବି ପ୍ରିଫର୍ କରୁଛନ୍ତି, ସେମାନେ ଜଙ୍କସ୍ ହିଁ ଖାଉଛନ୍ତି। ଘରେ ବି ଯେଉଁମାନେ ଅର୍ଡ଼ର କରିକି, ହୋମ୍ ଡେଲିଭରିରେ ବି ଅର୍ଡ଼ର କରିକି ସେ ଯେଉଁମାନେ ବି ଖାଉଛନ୍ତି, ସେମାନେ ବି ପ୍ରିଫର୍ କରୁଛନ୍ତି ଜଙ୍କ ଫୁଡ଼୍। ଯଦି ଆପଣଙ୍କ ପାଖରେ ସମୟ ନାହିଁ ରାନ୍ଧିବା ପାଇଁକି, ଯଦି ବି ଆପଣ ବାହାରେ ଖାଉଛନ୍ତି, ଆପଣ ହେଲ୍ଦି ଫୁଡ଼୍ ଅପସନ୍ ଆପଣ ଚୁଜ୍ କରନ୍ତୁ। ଆପଣ ଡିପ୍ ଫ୍ରାଏଡ଼୍ ବରା ଜାଗାରେ ଆପଣ ଇଡଲି ଖାଇପାରିବେ। ଆପଣ ଏଗ୍ ରୋଲ୍ ଜାଗାରେ ଆପଣ ସେଠି ବଏଲ୍ଡ ଏଗ୍ ନେଇପାରିବେ ବା ଆପଣ ମାନେ କ୍ରିସ୍ପି ଫ୍ରାଏଡ଼୍ ଚିକେନ୍ ଜାଗାରେ ଆପଣ ଗ୍ରିଲ୍ ଚିକେନ୍ ଆପଣ ନେଇପାରିବେ। ଆପଣ ଯଦି ବି ବାହାରେ ଖାଉଛନ୍ତି, ତାକୁ ଲିମିଟ୍ କରନ୍ତୁ। ହଁ, ଆପଣ ୱିକ୍ରେ ଖାଇପାରିବେ, ମାନେ ନୁହେଁ ଯେ ଆପଣ ଡେଲି ବେସିସ୍ରେ ଖାଇବେ। ୱିକ୍ରେ ଥରେ ଅଧେ ଯଦି କେତେବେଳେ ଆପଣ ଆଉଟିଂରେ ଖାଇଲେ, ଆପଣ ସ୍ମାର୍ଟ ୱେରେ ବି ଆପଣ ହେଲ୍ଦି ଇଟିଂ ହାବିଟ୍ ପ୍ରାକ୍ଟିସ୍ କରିପାରିବେ ବା ଡେଭଲପ୍ କରିପାରିବେ। ଆପଣ ଡାଏଟ୍କୁ ଯେତେ କ୍ଲିନ୍ ରଖିବେ, ଯେତେ କ୍ଲିନ୍ ଇଟିଂରେ ରହିବେ, ସ୍ଲିପ୍ ଆୱାର ଆପଣ ମେଣ୍ଟେନ୍ କରିବେ, ହାଇଡ୍ରେସନ୍ ଲେଭେଲ୍ ମେଣ୍ଟେନ୍ କରିବେ। ଜେନେରାଲି ପିଲାମାନେ ପାଣି ପିଇବାକୁ ଭୁଲି ଯାଆନ୍ତି। ଯେଉଁମାନେ ୱାର୍କିଂ ଲେଡି ମାନେ ବି ସେମାନଙ୍କର ୱାଟର ଇନଟେକ୍ ବହୁତ କମ୍ ଥାଏ। ଆପଣ ଏସବୁ ଜିନିଷ ଉପରେ ଧ୍ୟାନ ରଖନ୍ତୁ। ପିସିଓଏସ୍ରେ ଯେତେବେଳେ ଆମେ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କଥା କହୁଛେ, ଆମେ ଫିଜିକାଲି ଆକ୍ଟିଭ ରହିବାର ଗୋଟେ ସେଠି ବଡ଼ ରୋଲ୍ ରହିଛି। ମୁଁ ସବୁବେଳେ ବି ଆପଣଙ୍କୁ କୁହେ, ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କେବେ ବି ସିଡେଣ୍ଟାରୀ ଲାଇଫଷ୍ଟାଇଲରେ ହେଇପାରିବନି। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ ଯେତେବେଳେ ଆପଣ ଶାରୀରିକ ପରିଶ୍ରମ କରିପାରନ୍ତିନି ବେଶୀ, ମୋଷ୍ଟ ଅଫ୍ the time ଆପଣ ବସିକି ବାସ୍ ହାଲକା ଫୁଲକା ଯେତିକି ଆପଣ ଘରେ ଚାଲିଲେ, ବସିଲେ, ଉଠିଲେ, ଖାଇଲେ, ସେତିକି। ତା ସହିତ ଆପଣ ଯେତେବେଳେ ଚାଲନ୍ତି, ସେଇଟା ଆପଣଙ୍କର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆପଣ ଆଟଲିଷ୍ଟ ୱିକ୍ରେ 2ରୁ 3 ଦିନ ଆପଣ ଫିଜିକାଲି ଆକ୍ଟିଭ ରହିବାକୁ ନିଜକୁ ଚେଷ୍ଟା ରଖନ୍ତୁ। ଆଟଲିଷ୍ଟ ଅଧ ଘଣ୍ଟାର ଶାରୀରିକ ପରିଶ୍ରମ କରନ୍ତୁ, ଏକ୍ସରସାଇଜ ଆପଣ କରନ୍ତୁ। ଆପଣ ଅନ୍ୟ ଦିନମାନଙ୍କରେ ଚେଷ୍ଟା କରନ୍ତୁ ଆପଣ କେମିତି ଫିଜିକାଲି ଆକ୍ଟିଭ ରହିବେ। ଆପଣ ଯେଉଁଠି ସିଡ଼ିରେ ଯାଇପାରିବେ, ଆପଣ ଚେଷ୍ଟା କରନ୍ତୁ ସିଡ଼ିରେ ଯିବେ। ଲିଫ୍ଟର ବ୍ୟବହାରକୁ ସେଠି ଆଭଏଡ଼ କରନ୍ତୁ। ପାଖ ଡିଷ୍ଟାନ୍ସକୁ ଆପଣ ଗାଡ଼ିରେ ନ ଯାଇକି ଆପଣ ଚାଲିକି ଯାଆନ୍ତୁ। ନର୍ମାଲି ଯେତିକି ସମୟ ଆମ ହାତରେ ରହୁଛି, ଘରେ ଆମେ ବସିକି ଫୋନ୍ରେ କଥା ହେବା ଜାଗାରେ ବା ବସିକି କିଛି କାମ, ବହିଟା ପଢ଼ିବା ଜାଗାରେ ବା ଟିଭି ଦେଖିବା ଜାଗାରେ ଆପଣ ଟିକେ ଚାଲିକି ଏପଟ ସେପଟ ହେଇକି ବି ଆପଣ କାମ କରିପାରିବେ। ଅଫିସରେ କଣ୍ଟିନ୍ୟୁଅସ୍ ଆପଣ ଗୋଟିଏ ପୋଶ୍ଚରରେ ନ ବସିକି ଅଫିସରେ ମଧ୍ୟ ଉଠିକି ଟିକେ ଲାଇଟଲି ଆପଣ ଆକ୍ଟିଭ ରହିପାରିବେ, ହାଲକା ଟିକେ ଚଲାବୁଲା କରିପାରିବେ। ଯେତିକି କାମ ଆମେ ନିଜେ କରିପାରିବା, ସେତିକି ଆମେ ଚେଷ୍ଟା କରିବା ନିଜେ ଫିଜିକାଲି ଆକ୍ଟିଭ ରହିବା। ଯଦି ଆପଣ ପିସିଓଏସ୍ରେ ଆକ୍ରାନ୍ତ ଆଉ ନିଜେ ଚେଷ୍ଟା କରି ମଧ୍ୟ ଆପଣ ମ୍ୟାନେଜ୍ କରିପାରୁନାହାନ୍ତି, ତେବେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମର ମେଲ୍ ଆଇଡି, କଣ୍ଟାକ୍ଟ ନମ୍ବର ଆମେ ଡିସ୍କ୍ରିପସନରେ ମେନସନ୍ କରେଇଛୁ। ଆପଣଙ୍କର ଯଦି ପିସିଓଏସ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଅଛି ବା ପିସିଓଏସ୍ ସମ୍ପର୍କରେ ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଡ୍ରପ୍ କରିପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।